ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ସମସ୍ତେ କେମିତି ଅଛନ୍ତି? ଆଶା କର ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେ ବଢ଼ିଆ ଅଛୁ, ଖୁସିରେ ଅଛୁ ଆଉ ବହୁତ ମଜା କରିଛୁ। ତ ମଜା କ'ଣ କରିଛୁ, ଆପଣମାନେ ଭିଡ଼ିଓ ଦେଖିଲେ ନିହାତି ଜାଣିପାରିବେ। ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓକୁ, ଜମା ବି ସ୍କିପ୍ କରିବେନି। ଆଜି ହେଉଛି ମଙ୍ଗଳବାର, ତ ରବିବାର, ସୋମବାର ତ ଭିଡ଼ିଓ ବହୁତ ସାରା ଅଛି। ଦୁଇଟା 1, 2 ପାର୍ଟ ହେଇକିନା ଯିବ। ତ କୁଆଡ଼େ ଯାଇଥିଲି ତ କହିଦେଉଛି। ଖୁଦୁରୁକୁଣୀ ପିଲାକୁ ବୁଲେଇବାକୁ ନେଇଥିଲୁ, ମାନେ ଖୁଦୁରୁକୁଣୀ ପିଲା ସମସ୍ତେ ଯାଇଥିଲେ ପୁରୀ, ତାକୁ ନେଇକିନା ଯାଇଥିଲି ମୁଁ। ଆଉ ସେଠି ବହୁତ ସାରା ମଜାମସ୍ତି କଲୁ। ନିହାତି ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆଉ ମୁଁ ଭାବିଲି ନାହିଁ କିଛି କହିଦେଇକି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟାକୁ ଦେଇଦେବି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ସାରା କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ, କାହିଁକିନା ଟିକେ ଭିଡ଼ିଓ ଯିବା ଲେଟ୍ ହେଉଛି। ଏପଟ ସେପଟ ଏପଟ ସେପଟ ଯେମିତି କହିଲେ କି ପିଲାମାନଙ୍କୁ ନେଇକି, ପିଲାମାନଙ୍କ ବୁଝାବୁଝି, ମାନେ ପିଲାମାନଙ୍କୁ ନେଇକି ଗଲି କେତେ ରିସ୍କ ଜାଣିଥିବେ, ଏତେ ଝିଅ ପିଲା। ଆଉ ହଁ ହଉ, ଯାହା ବି ହଉ, ଯାଇକି ଭଲରେ ଭଲରେ ଖୁସିରେ ଖୁସିରେ ଭଲସେ ପଳେଇ ଆସିଲୁ। ଆଉ ଦେଖନ୍ତୁ ଭିଡ଼ିଓକୁ, ବହୁତ ସାରା ଭଲ ପାଇବା ଦେଇଦେବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ କେତେ ଜଣ ଏମିତି କରୁଛନ୍ତି। ମୁଁ ତ ପୁରା ଖୋଲା ମନ ଲୋକ, ଆଉ ମୁଁ ଚାହେଁ ପିଲାମାନଙ୍କୁ ସବୁବେଳେ ସବୁଥିରେ ସାଥ ଦେବାକୁ ଆଉ ତାକୁ ଖୁସି ଦେବାକୁ। ଏଇଟା ମୋର ପ୍ରାଣପ୍ରାଣ ଚେଷ୍ଟା କରୁଛି ସମସ୍ତଙ୍କୁ, ତାକୁ ବୋଲି ନୁହଁ।
ଫାଇନାଲି ସାଙ୍ଗମାନେ, ଆସିକି ଆମେ ଆମ ଷ୍ଟେସନ୍, ଆମ ଗାଁ ଷ୍ଟେସନରେ ପହଞ୍ଚିଗଲୁ। ତ ମୋ ତଣ୍ଟି ବସିବା ଯେତେ ମୋତେ ଥଣ୍ଡା ହେଇଛି, ଭଏସ୍ ଓଭର୍ ବି ଦେଇପାରିବି କି ନ ଦେଇପାରିବି। ତ ଦେଖନ୍ତୁ, ସବୁଆଡ଼େ ସୁନସାନ, ଆଉ ଆମ ଖାଲି ଯାହା ଆମେ ଯେତେ ଜଣ ଯିବୁ ସବୁ ଯାକ ଆମେ ଏଠି ଅଛୁ। ଆଉ ସାଇଡ଼୍କି ଟିକେ ଦେଖନ୍ତୁ, କେତେ ପାଣି ଯାଉଛି ଗୋଟେ ନାଳରେ, ବହୁତ ପାଣି ଯାଉଛି। ଆଉ ଲେଖା ହେଇଛି ଜୋରନ୍ଦା ରୋଡ଼। ଆମ ଷ୍ଟେସନ୍ ନାଁ ହେଉଛି ଜୋରନ୍ଦା ରୋଡ଼। ତ ଦେଖନ୍ତୁ, ସେଠି ଆମର ବଚ୍ଚା ପାଟି ମାନେ ବସିଛନ୍ତି, ମାନେ ସବୁ ଦିଅରମାନେ ବସିଛନ୍ତି। କେତେ ସୁନ୍ଦର ଲାଗୁଛି ନା ଆମ ଷ୍ଟେସନଟା, କେତେ ସବୁଜ ପାଣି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପାଣି। ଗୋଟେ ମନ ପୁରା ଖୁସି, ପୁରା ଉଡ଼ୁଛି ଲା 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 ଲା। ଆଉ ଦେଖନ୍ତୁ, ଏଠି ଝିଅମାନେ ସମସ୍ତେ ରେଡ଼ି ହେଇକି ଠିଆ ହେଇ ପଡ଼ିଛନ୍ତି, ହାଇ କରିଦେଉଛନ୍ତି। ଆଉ ସମସ୍ତେ ଆମେ ଯାଉଛୁ। ମୁଁ ବି ଏଠି ବସିକି ମାନେ ସବୁ ଦୁଃଖ ସୁଖ ହେଉଥିଲୁ, କଥାବାର୍ତ୍ତା ହେଉଥିଲୁ। ପିଲାମାନେ ସମସ୍ତେ ଏଠି ହାଇ କରିଦେଉଛନ୍ତି। ଆଉ ଦେଖନ୍ତୁ, ଆମେ କେତେ ଜଣ ଯାଉଛୁ, କେତେ ଜଣ ସ୍ତ୍ରୀ ଲୋକ, ଦୁଇ ଜଣ ସ୍ତ୍ରୀ, ତିନି ଜଣ ସ୍ତ୍ରୀ ଲୋକ, ଆଉ ସବୁ ପିଲାମାନେ, ସବୁ ପିଲାମାନେ। ତ ଖୁଦୁରୁକୁଣୀ ପିଲାଙ୍କୁ ନେଇକି ମୁଁ ସାଙ୍ଗମାନେ ବୁଲିବାକୁ ଯାଉଛି, ଆପଣମାନଙ୍କୁ କହିଦେଉଛି। ଆଉ ସେଠି ବି ବସିଛନ୍ତି ଦେଖନ୍ତୁ, ଆହୁରି ଅଛନ୍ତି, ଆହୁରି ଆସୁଛନ୍ତି। ତ ଗୋଟେ ଖୁସି ଲାଗିଲା, ଏତେ ସାରା ମଜାମସ୍ତି କରିକି ଆମେ ଯାଉଛୁ ବୋଲି ବହୁତ ଖୁସି ଲାଗିଲା।
ଫାଇନାଲି ସାଙ୍ଗମାନେ, ଆସିକି ଆମେ ପୁରୀରେ ପହଞ୍ଚିଗଲୁ। ଟ୍ରେନ୍ରେ ଏତେ ଭିଡ଼ ଥିଲା ଯେ ମୁଁ ଆଉ ଟ୍ରେନ୍ ଭିତରେ ଭିଡ଼ିଓ ବନେଇ ପାରିନି, କାହିଁକିନା ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା, ଆପଣମାନଙ୍କୁ ଆଉ କ'ଣ କହିବି। ସେଥିପାଇଁକା ଆସିକି ଡାଇରେକ୍ଟ ସମୁଦ୍ର କୂଳରେ ହିଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ବନାଉଛି, ମାନେ ସେୟାର କରୁଛି। ତ ଦେଖନ୍ତୁ। ଏଠି ବାପ ପୁଅ ଖେଳୁଛନ୍ତି।
ପ୍ରଥମ କରି ସାଙ୍ଗମାନେ ମୁଁ ଓଟରେ ବସିଲି। ତ ମୋତେ ବହୁତ ଡର ଲାଗୁଥିଲା, କେମିତି ଭାବୁଥିଲି ସିଡ଼ିରେ ଚଢ଼ିବି ବୋଲି, କିନ୍ତୁ କଷ୍ଟେ ମଷ୍ଟେ ସିଡ଼ି ଉପରେ ଚଢ଼ିଗଲି, ବସିଗଲି। ଆଉ ବସିଲା ପରେ ଏତେ ଡର ଲାଗୁଥିଲା, ମୁଁ ଲାଗୁଥିଲା ମୁଁ ତଳେ ଯେମିତି ଖସି ପଡ଼ିବି କି। ମୁଁ ଜାଣିଛି ତଳେ ପଡ଼ିଲେ ବି ମୋର କିଛି ହେବନି, କାହିଁକିନା ତଳେ ବହୁତ ସାରା ବାଲି ଥିଲା। ସେଥିପାଇଁକା ଡରି ଡରିକା ବସିଲି। ଆଉ ମଜା ଲାଗୁଥାଏ, ଡର ଲାଗୁଥାଏ, ମଜା ଲାଗୁଥାଏ, ଡର ଲାଗୁଥାଏ, କିନ୍ତୁ ଭାବିକି ବହୁତ ଖୁସି ଲାଗିଲା। ଯାହା ହଉ, ପ୍ରଥମ ତ ଥର ପାଇଁ ଅଟୋ ଭିତରେ ବସିଲି, ମାନେ ଓଟ ପିଠିରେ ବସିଲି। ଆଉ ଯାହା ହଉ ଖୁସି ଲାଗିଲା। ଆମ ଫ୍ୟାମିଲି, ଆମ ମା ଛୁଆ ତିନି ଜଣ ଆଗ ବସିଗଲୁ ଆଉ ବୁଲିକି ବହୁତ ମଜା କଲୁ, ମସ୍ତି କଲୁ। ଆମ ଦିଅର ଆମ ପଛପଟେ ମୋବାଇଲ ଧରି ଧାଉଁଛନ୍ତି। ଆମେ କହିଲେ ସେଇଠି ଥାଅ, ଆମ ପଛ ପଛ ଆସିବା କି ଦରକାର ନାହିଁ। କ'ଣ କରିବା? ତ ସାଙ୍ଗମାନେ, ସମୁଦ୍ର ବେଳାଭୂମିରେ ଏଇ ଜିନିଷଟି ଖାଇବା, ଚଟପଟା ଜିନିଷ, ଗାଧେଇଥିବ ଏଠି ଖାଉଥିବ, ଏତେ ଟେଷ୍ଟି କୁହନ୍ତୁନି। ଇଏ ହେଉଛି ମୁଢ଼ି ଆଉ ବୁଟ, ନାଇଁ ସରି, ସବୁ ମିଶେଇକିନା ସେ କ'ଣ କନା ଚଟପଟା ଦେଉଥିଲେ। ଆଉ ଏତେ ଟେଷ୍ଟି, ଏତେ ଟେଷ୍ଟି, ମୁଁ ତ 5-6 ଥର ଖାଇଦେଇଛି। ଆପଣମାନେ ଦେଖନ୍ତୁ ଭିଡ଼ିଓରେ, କେତେ ସାରା ମଟର ସବୁ କିଛି ମିଶେଇକି ଗୋଟେ ଦେଉଛନ୍ତି, ଏତେ ବଢ଼ିଆ ଲାଗୁଛି। ଆଉ ମୁଁ ତ 5-6 ଥର ଖାଇଦେଇଛି, ମୋତେ ବହୁତ ପସନ୍ଦ ଏଇ ଜିନିଷ ଚଟପଟା, ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ଭଲ ଲାଗେ କି ନ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦେଖନ୍ତୁ ଆମ ପିଲାମାନେ କ'ଣ ହେଉଛନ୍ତି, ଗାଧେଇବାକୁ ଜମା ବି ମାନେ ଆସିବାକୁ ରାଜି ହେଉନାହାନ୍ତି। କହୁଛନ୍ତି ନା ଆମେ ସେମିତି ଗାଧଉଥିବୁ। କହିଲେ ଯିବା ନା, ରୁମ୍ ପୁଣି ଖୋଜିବାର ଅଛି, କେତେ କାମ ଅଛି। କିନ୍ତୁ ନା, ସେ ଶୁଣିବାକୁ ନାରାଜ, ଖାଲି କହୁଛନ୍ତି ଆମେ ଗାଧେଇବୁ ଗାଧେଇବୁ। ଏତେ ଗାଧେଇଲେ ହେବ କି ସାଙ୍ଗମାନେ? ଆପଣମାନେ ନିହାତି କୁହନ୍ତୁ।
ଆଉ କ'ଣ କରିବା? ଦେଖନ୍ତୁ ସାଙ୍ଗ, ଟିକେ ଦୂରକୁ ଲକ୍ଷ୍ୟ କରନ୍ତୁ, ଆମେମାନେ କେମିତି ଏଇଠି ଆମକୁ ଭସେଇ ଆଣୁଛନ୍ତି। ଦେଖନ୍ତୁ, ପିଲାମାନେ ଏସବୁ ହେଉଛନ୍ତି ମୋ ବଚ୍ଚା ପାର୍ଟି। ମୁଁ ବି ତାଙ୍କ ଭିତରେ ଅଛି ଆଉ କେତେ ମସ୍ତି କରୁଛି ଦେଖନ୍ତୁ। ଆଉ ପିଲାମାନେ ବି କେତେ ଏନ୍ଜୟ କରୁଛନ୍ତି। ପ୍ରଥମ କରିକି ପିଲାମାନେ ଏତେ ଖୁସିରେ ଅଛନ୍ତି। ଆଉ ତାଙ୍କୁ ଏତେ ସୁଯୋଗ ମିଳିନଥିଲା ସବୁ ମାନେ ପୁରୀ ବୁଲିବା ପାଇଁକା, କିନ୍ତୁ ମୁଁ ତାଙ୍କ ଆଶାକୁ ପୂରଣ କରିଦେଲି। ମୋତେ ବି ନିଜକୁ ବହୁତ ଖୁସି ଲାଗୁଥିଲା। ପିଲାମାନଙ୍କ ଖୁସି ଦେଖି ମୁଁ ବି ବହୁତ ଖୁସି। ଆଉ ମୁଁ ବି ଦେଖନ୍ତୁ କେମିତି ହେଉଛି। ତ କୁହନ୍ତୁ, ଆମେ ଏତେ ମଜା କରୁଥିଲୁ, ଆପଣମାନଙ୍କୁ ମୁଁ ଆଉ କ'ଣ କହିବି? ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ନିହାତି ବହୁତ ସାରା ଭଲ ପାଇବା ଦେବେ। ଆସିଲା, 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 ଆସିଲା। ମାଇ ଗଡ୍, କୁଆଡ଼େ ଭସେଇ ନେଉଛି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଡହଳ ବିକଳ ହେଇକି ଯେମିତି ହେଉଛନ୍ତି, କାଉ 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 ପୁରା ଚିତ୍କାର। ଏତେ ମଜା ଲାଗୁଥାଏ ମା, ଭଏସ୍ ଦେଲା ଇଚ୍ଛା ଅଛି, ଖାସ୍ ମୁଁ ସେଇଠି ରହିଯାଆନ୍ତି ସାରା ଜୀବନ ପାଇଁ। ଆଉ ବହୁତ ମଜା ଲାଗୁଥିଲା। ଆଉ ମୁଁ ତ କୁହନ୍ତୁନି, ମୋତେ ତ ପହଁରା ପହଁରା କିଛି ଜଣା ନାହିଁ। ମୁଁ କ'ଣ କରିବି? ମୋତେ ବାଲିରେ ହିଁ ପୋତି ଦେଉଥିଲା।
ଫାଇନାଲି ସାଙ୍ଗମାନେ, ଆମର ଗାଧୁଆ ସରିଗଲା। ଏବେ ଆମେ ମାନେ ଚେଞ୍ଜ ଚାଞ୍ଜ କରିକି ଏବେ ଆମେ ଯାଉଛୁ ବାଲିଏ ବାଲିଏ ଚାଲିକି, ମାନେ ଯିବୁ କୁଆଡ଼େ କହିଲେ ସ୍ୱର୍ଗଦ୍ୱାରକୁ ଯିବୁ। ତ ଏଠି ଆମେ ବାଲି ବେଳାଭୂମିରେ ଚାଲିଛୁ। ଆଉ ତାପରେ କିଛି ବାଟ ଚାଲିଲା ପରେ ଗୋଟେ ଜାଗାରେ ବିଶ୍ରାମ ନେବୁ। ସେଠି କିଛି ମାନେ ଦେଖୁଥିବେ କେମିତି ହେଇଛି ହେୟାରର। ତ ସେଠି ମାନେ ହେୟାରକୁ ଭଲସେ ମାନେ କୁଣ୍ଡେଇ ହେବୁ, ସଜବାଜ ଟିକେ ହେବୁ, ତାପରେ ବାହାରି ଯିବୁ କେଉଁଠିକି? ସ୍ୱର୍ଗଦ୍ୱାରକୁ। ତ ଦେଖନ୍ତୁ, ଏଠି ସମସ୍ତେ ବସିକି ପିଲାମାନେ ତାଙ୍କର ନିଜ ନିଜ କାମ କରିଦେଉଛନ୍ତି। ମୋ ପୁଅ ଆଉ ତା ଭାଇ ସହିତ ମିଶିକି କେତେ ଏନ୍ଜୟ କରୁଛି, ଖେଳୁଛି। ଆଉ ଦେଖନ୍ତୁ, ଟାଇମ୍ ବାଜିଗଲାଣି ଆସିକି 4ଟା 5ଟା, ତଥାପି ମାନେ ଭିଡ଼ କମୁନି। ଆଉ କେତେ ଭିଡ଼ ଅଛି, ଆଉ ରାତି ଯାକେ ବି ଭିଡ଼ ଚାଲିଥିବ ମୋତେ ଲାଗୁଛି। ତ ହଉ ଚାଲ, ଆମକୁ ବି ବହୁତ ସାରା କାମ ଅଛି। ଆମେ ସ୍ୱର୍ଗଦ୍ୱାର ଦେଇକି ତାପରେ ଯିବୁ ରୁମ୍ ପାଖକୁ। ରୁମ୍ ପାଖରେ ପୁଣି ବହୁତ ମାନେ ବହୁତ କାମ ଅଛି, ଟିକେ ରେଷ୍ଟ ନେବୁ, କାହିଁକିନା ଦିନ ତମାମ ବୁଲି ବୁଲିକା ବହୁତ ଟାୟାର୍ଡ଼ ଲାଗୁଥିଲା। ସେଥିପାଇଁକା ରୁମ୍କୁ ଗଲେ ରୁମ୍ରେ ଟିକେ ଭଲ ରେଷ୍ଟ ନେବୁ। ପିଲାମାନେ ବି ଥକା ହେଇଗଲେଣି, କାହିଁକିନା କେତେ ସକାଳୁ ଡେଉଁଛନ୍ତି ପାଣିରେ ପାଣିରେ, କୁହନ୍ତୁନି ଆଉ। ତ ସମସ୍ତେ ବସିକି ଆଉ ଟିକେ ବସିଛନ୍ତି, ଆଉ ମୁଁ ବି ସେପଟେ ବସିଛି। କ'ଣ କରିବା, ଏଇଟା ଜୀବନ। ଆଉ ଏପଟେ ପିଲାମାନେ ଦେଖନ୍ତୁ କେମିତି ଖେଳୁଛନ୍ତି। ମୋ ପୁଅ କଥା ତ କୁହନ୍ତୁନି, ଜମା ବି ମାନେ ଆମ କଥା ଶୁଣୁନଥାଏ। ହଉ ସାଙ୍ଗମାନେ, ଏଇଠି ଭିଡ଼ିଓ ରଖୁଛି। ଭଲ ଲାଗିଲା ସବସ୍କ୍ରାଇବ୍, ସାରା ଭଲ ପାଇବା ଦେଇଦେବେ।